ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେମିତି ସବୁ ଭଲରେ ଥାଆନ୍ତୁ। କାଲି ରାତିରେ ମେଡ଼ିସିନ ଖାଇଲା ପରେ ଥଣ୍ଡା ଟିକେ କମିଯାଇଛି। ଆଉ ଚିକୁକୁ ଏଇନା କଲ୍ କରିଥିଲି, ଆସୁଛି, ଟିକେ ଚା ପିଇବାକୁ ଯିବୁ। ଚିକୁର ମୋର ହେଇଗଲାଣି 3-4 ଦିନ, ମାନେ 3 ଦିନ ପାଖାପାଖି ହେଇଗଲାଣି ଦେଖା ସାକ୍ଷାତ ହେଇପାରୁନି। ତାର ଡ୍ୟୁଟିକି ଆଉ ମୋର ଡ୍ୟୁଟି ପଡ଼ିଯାଉଛି, ଆଉ ସେଥିପାଇଁ ଏଇନା କଲ୍ କରିଛି, ସେ ଆସୁଛି। ତା ବିଲ୍ଡିଂ ତଳେ ମୁଁ ଛିଡ଼ା ହେଇଛି ଏଇଟା, ଆଉ ସେ ଆସୁଛି। ଆସିଲେ ଆମେ 2 ଜଣ ଯିବୁ, ଟିକେ ଚା ପିଇକି ଆସିବୁ। ଆଜି ଗୋଟେ ନୂଆ ଜାଗାକୁ ଯିବୁ ଚା ପିଇବା ନାଇଁ, ଦେଖାଉଛି ଯାଇ ସେ ଜାଗାଟା କେଉଁଠି। ଚିକୁ ବୋଧେ ଆସିଗଲେ, ସେ ଗୀତ ଗାଇ ଗାଇ ଆସୁଛନ୍ତି ଜଣାପଡ଼ୁଛି। ଚିକୁ ଏ ଆଇଲେ, ଆମେ ଏଇନା ଯିବୁ ତ୍ରିପୁରା, ତ୍ରିପୁରା ଚା ଏଇନା ଯିବା ହେଲା। ତ୍ରିପୁରା ଚା ଯାଇ ପିଇକି ଆସିବୁ।
କ୍ଷୀର କାମ ବନ୍ଦ ହେଇଗଲାଣି, ସକାଳୁ ଗୋଟେ କାମ ଦେଖେ।
ଏ ମୋ ସାଙ୍ଗ ମନ ଦୁଃଖରେ କହିଲାଣି କ'ଣ ତାର ଗୋଟେ ପାର୍ଟ ଟାଇମ୍ ଜବ୍ ଥିଲା, ତାର ଏଇଟା ବନ୍ଦ ହେଇଯାଇଛି।
କ'ଣ କରିବା ଆଉ, ମନ ଦୁଃଖ।
ମନ ଦୁଃଖ। ଯଦି ତମେ ଚାହିଁବ ସେ କିଛି କରିପାରିବ ଆଗକୁ ହେଲା। ଆମେ ଯାଉଛୁ, ଯାଇ ସେଠି ଚା ପିଇଲା ବେଳେ କଥା ହେବା ଟିକେ। ଆଉ ଏଇଟା ହେଉଛି ସେଇ ଚା ଦୋକାନ ତ୍ରିପୁରା ଚାଏ, ମାନେ ବଢ଼ିଆ ଚାଏ ମିଳେ। ଚା ପାଇଁ ଫେମସ୍। ଏ କେଇଟା ସମୋସା ଖାଇବା କି? ନା ଟି ଏରଡ଼ କୋଡ଼ି। ଚିକୁ ତାଙ୍କ ହାତରେ ଚା ନେଇକି ଏଇନା ଆସିବେ। ଚିକୁ, ଚା କେମିତି ଅଛି ଟେଷ୍ଟ କୁହ। ମନ ଦୁଃଖରେ କାହିଁକି କାମଟା ଯାଇଛି ବୋଲି ସେ ବହୁତ ମନ ଦୁଃଖରେ ଅଛନ୍ତି ହେଲା। ଚା ପୁରା ମସ୍ତ ଅଛି, ଦେଖିପାରୁଥିବେ ବ୍ୟାନର ପଛରେ ମାନେ ଷ୍ଟିକର ସବୁ ଲଗା ହେଇଛି କେମିତି। ମାନେ ଚା ପାଇଁ ତ ଏଟା ଖାଲି ଫେମସ୍ ଚା, ମାନେ ପ୍ରବଳ ବେପାର ଆର ଏଠି। ଆମେ ଗୋଟେ ପିଇକି ଯାଉଛୁ। ଆଉ ସେମ୍ ଆମେ ପପୁ ଭାଇ ଦୋକାନକୁ ବି ମିନିମମ୍ 3 ଦିନ ପରେ ଆଉଛୁ। ପପୁ ଭାଇ, ଜୟ ଜଗନ୍ନାଥ। କୋଉଠି ପହଞ୍ଚିଯାଇଛ? ଏପଟ ଟିକେ ଅନା ଦର୍ଶକମାନଙ୍କୁ ହାଏ କହିଦିଅ, ଜୟ ଜଗନ୍ନାଥ କହିଦିଅ। ଏ ତ ଆମେ ଆଇଥିଲୁ ସିଙ୍ଗଡ଼ା ଖାଇବା ନାହିଁ, ସିଙ୍ଗଡ଼ା ନାହିଁ, କ'ଣ ଖାଇମୁ କହ, ଭାରି ଭୋକ ହେଲାଣି। ଆମେ ଆସିଥିଲୁ ଖାଇବା ପାଇଁ ସିଙ୍ଗଡ଼ା, କିନ୍ତୁ ସିଙ୍ଗଡ଼ା ନାହିଁ, କ'ଣ ଖାଇମୁ ସେୟା ଭାବୁଛୁ।
ଦିଲଖୁସ।
ଏ ଦିଲପସନ୍ଦା କିଏ ଖାଇବ, ଏଇଟା ଭଲ ଲାଗେନି। ସିଙ୍ଗଡ଼ା ଗୋଟେ ଗରମ ଗରମ ଆସିଥାନ୍ତା, ଖାଇ ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ଦିଅ ଦେଖିବା କ'ଣ କରିବା। ଟିକେ ନାସ୍ତା ଖାଇବା ହେଇଗଲା, ନାସ୍ତା ଖାଇସାରି ବଟିକା ହେଇ ଅଛି, ଖାଇଦେବା। 2 ଟାଇମ୍ର ବଟିକା ଆଣିଥିନି, ଖାଇଦେଇକି ପାଣି ପିଇବା। ଏଠି ସେ ତାର ନାଇଟ୍ ଡ୍ୟୁଟିରେ ଆସିକି ଶୋଇଛି, ପ୍ୟାଣ୍ଟ ସାର୍ଟ କିଛି ଖୋଲିନି, ସେମିତି ଶୋଇଛି। ବଟିକା ଖାଇଦେବା। ବଟିକା ଖିଆ ହେଇଗଲା। ଦେହ ତ ଟିକେ କାଲିଠାରୁ ଆଜି ଭଲ ଲାଗୁଛି। ଆଜି କ'ଣ ମେଘ ପାଗ, ଆଜି ବି ସେମିତି ପ୍ରବଳ ମେଘ ଉଠିକି ଧରିକି ଆଇଲାଣି ମେଘ, ଦେଖିପାରୁଥିବେ। ଆଉ କ'ଣ ହେଉଛି ଦେଖିବା। ଆଉ ରୁମ୍ରେ ଶୋଇଥିଲି, ଲକି ଡାକିଲା, କହିଲା I ଯିବା କ'ଣଟା ଡି ମାର୍ଟ କ'ଣ ଟେବୁଲ ଆଣିବ। ଯାଉଛୁ ଡି ମାର୍ଟ, ଟେବୁଲ ଟିକେ କ'ଣ ନେଇକି ଆସିବୁ, ଦେଖିବା କ'ଣ ଆଣିଛି ଦେଖିବା। ଟିକେ ଗଲେ ଏଟା ଗାଲୁଆଟା ବେଳେ ବେଳେ ସେଇଠି ବୁଲିବା ନାଇଁ ଡାକିଦେବ, ଦେଖିଲା ବେଳକୁ କିଛି ଆଣିବ। ଯାଉଛୁ, ସେଠି ଗଲେ କଥା ହେବା। ଆଉ ଚାଲ। ଆରେ ଆମ ରୁମ୍ ବାହାରେ ଗୋଟେ ବଡ଼ ହନୁମାନ ଟେମ୍ପଲ୍, ମାନେ ହନୁମାନ ମନ୍ଦିର। ଏଟା ମନ୍ଦିର ଆଗରୁ ଥିଲା, ହନୁମାନ ଷ୍ଟାଚୁଟା ଏବେ ନୂଆ ହେଇଛି। ଡି ମାର୍ଟରେ ଏଠି ଗୋଟେ ଆମ ଡି ମାର୍ଟ ପାଖରେ ଗୋଟେ ଫିଲ୍ମ ଥିଏଟର ଅଛି। ଏବେ ଏଟା ପଇଲାଣି ବେ ଫିଲ୍ମଟା। ଏଇଟା ହିନ୍ଦୀରେ ପଡ଼ିଛି ନା ତେଲୁଗୁରେ, କାନାଡ଼ାରେ ପଡ଼ିଛି। ଡି ମାର୍ଟରେ ପହଞ୍ଚିଲୁ ଏବେ।
ଯେହେତୁ ଲକି କିଛି କିଣିଲେନି, ବାଧ୍ୟ ହେଇ ମୁଁ କହିଲି ଚାଲ ପପକର୍ନ ଖାଇବାକୁ ଦେବୁ, ଆମେ ପପକର୍ନ ଖାଇବୁ। ଆଉ ଦେ ଆଣେ, ଯୋଉଟା ହେଲେ ଗୋଟେ ଆଣେ। ଧଳାଟା 10 ଟଙ୍କା ନା ଏଟା ରାଗଟା ଆଣେ 15 ଟଙ୍କା। ଲକି ତାଙ୍କ କୁନି ହାତରେ ନା ପେ କରିଦେବେ 30ଟି ଟଙ୍କା। ପପକର୍ନ ସେଇଟା ଖାଇବା, 15 ଟଙ୍କିଆଟା ଖାଇବା, 15 ଟଙ୍କିଆଟା ଖାଇବା, ଟେଷ୍ଟ ଲାଗିବ। ଏଟା ଖାଲିଟା, ଏଟାରେ ମାନେ ଇଏ ଅଛି। ବହୁତ ସୁନ୍ଦର ଭାବରେ ପପକର୍ନଟି ବାହାରୁଛି। ପାର୍ସଲ ପାର୍ସଲ ବେଡ଼ା ଏଇଟା 20। ହଁ, ଏଇଟା ପ୍ୟାକ୍ କରିଦେ। ତୁ ଆ ଗାଡ଼ି ପାଖକୁ। ଏଇ ଯେଉଁ ପପକର୍ନ ଖାଇବାରୁ ମନେ ପଡ଼ିଲା, ଆମେ ଯାଇଥିଲୁ ଆମର ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଦେଖିବା ନାଗି ସିନେପଲିସ୍, ଯେଉଁ ଏ ପାଖରେ ଗୋଟେ ମଲ୍ ଯାଇଥିଲୁ ଫିଲ୍ମ ଦେଖିବା ନାଗି। ମାନେ ଏତିକି ପପକର୍ନ ଆମେ ଦେଖ 10 ଟଙ୍କାରେ ଆଣିଲୁ, ମାନେ 20 ଟଙ୍କାରେ ଏତିକି ପପକର୍ନ। ଏତିକି ପପକର୍ନ ସେଦିନ 350 400 ଟଙ୍କା। ଆମେ ଟୋଟାଲି 900 ଟଙ୍କାରେ ମଗେଇଥିଲୁ, ମାନେ ପପକର୍ନ ଖାଲି 900 ଟଙ୍କାରେ। ଆଉ ଇଏ 10 ଟଙ୍କାରେ ଆଉଟ୍ ସାଇଡ଼୍ରେ ତାଠାରୁ ଆହୁରି ବଢ଼ିଆ ଟେଷ୍ଟ, ପୁରା ସାଙ୍ଗେ ସାଙ୍ଗେ ତିଆରି ହେଉଥିଲା ଖାଇବୁ। ଆଉ ଇଏ ତ ଖାଲି ହାତ ଯେମିତି ଆଇଲା, ମୁଁ ତୁ ପପକର୍ନ ଦେ, ଆମେ ଖାଇବୁ। ପପକର୍ନ ଖାଉଛୁ। ଆଉ ଗାଡ଼ିରେ ପେଟ୍ରୋଲ ସରିଯିବାରୁ, ପେଟ୍ରୋଲ ସରିନି ଅଛି, କାଳେ ସରିଯିବ, ଯାଉଛୁ ଟିକେ ପେଟ୍ରୋଲ ପକେଇ ଆଣିବୁ। ଆଉ ଏଠୁ ତ କିଛି କିଣିଲାନି, ପପକର୍ନ ଖାଲି ଖାଇକି ଯାଉଛୁ। ପେଟ୍ରୋଲ ପକେଇଦେମୁ, ପେଟ୍ରୋଲ ପକେଇ ଦେଇକି ଯିବା। କେଉଁଠି ଫାଙ୍କା ଅଛି ପେଟ୍ରୋଲ ଟାଙ୍କିରେ? ଆମେ ପହଞ୍ଚିଗଲୁ। ପେଟ୍ରୋଲ ଟିକେ ପକେଇଦେବା, ପେଟ୍ରୋଲ ପକେଇ ଦେଇକି ଯିବା। ଆଉ କ'ଣ କହୁଛି, ଦୋକାନରୁ କିଣିବ, ଡି ମାର୍ଟରୁ କିଣିଲାନି, ଦୋକାନରୁ କିଣିବ କହୁଛି। ଦେଖିବା ଦୋକାନ ଯିବା। ଆଉ ମାନେ ପାଗ ଦେଉଛି ଦିନ ମାନେ ମେଘ ହେଉନି ଠିକ୍, ମାନେ ମୁଁ ଡ୍ୟୁଟି ଯିବି ବର୍ତ୍ତମାନ 6:30 ହେଇଗଲା, ମୁଁ 7:30 ବେଳକୁ ଡ୍ୟୁଟି ଯିବି, ମେଘ ଷ୍ଟାର୍ଟ ହେଇଗଲା। କ'ଣ କରିବ ଏ ମେଘକୁ? ଦିନ ମାନ ହେଉନଥିଲା, ଠିକ୍ ଡ୍ୟୁଟି ଯିବା ଟାଇମ୍ରେ ମେଘ ହେଉଛି। କ'ଣ କରିବ କୁହନି? ସେଠି ଦିନେଶ ଭାଇ ଗଳିକି ଅନଉଛି, ପଳେଇଲା ଯେମିତି ଭିଡ଼ିଓ ଜୁମ୍ କଲି। ମେଘ ଜୋର ହେଉଛି। ଚିକୁ କଲ୍ କରିଥିଲା, ଆସିଥିଲୁ ଖାଇବା ନାଗି। ଟୁଟୁ ଭାଇ ଦୋକାନରେ ଷ୍ଟପେଜ ନେଇଛି, ମେଘ ପ୍ରବଳ ହେଉଥିବାରୁ। ଟୁଟୁ ଭାଇ ତାର ଏଠି ବାରମଜା, କ'ଣ ବାରମଜା ଆଉ ପ୍ଲସ୍ ଏଠି ଚାଟ୍ ପାଲ ଘୋଡ଼େଇ ଦେଇଛି ମେଘ ହେଉଛି ବୋଲି। ଆଉ ପିଣ୍ଟୁ ଭାଇ ତାର ଦୋକାନରେ ଅଛି। ଆଉ କ'ଣ
କ୍ଲିୟର ଭଏସଟା ଆସିବ।
ନା, କାରଣ ବ୍ଲୁଟୁଥଟା ଛାଡ଼ି ଦେଇଯିବା ଘରେ, ଚାର୍ଜ ବସେଇଯିବା। ଏବେ ଆସି ପହଞ୍ଚିନି, ଏତିକି ଜୋର ମେଘ ହେଉଛି। କ'ଣ ମେଘ କେତେ ଦିନ ହେଲା ମେଘ ହେଉଛି, ହଇରାଣ ହଉନା ନା ସମସ୍ତେ?
ବହୁତ ବେପାର ଫେପାର ନ ହେବାରୁ ଭାରି ମନ ଦୁଃଖ।
ଟୁଟୁ ଭାଇର ବେପାର ହଉନି, ତା ମନ ଭାରି ଦୁଃଖ।
ଟମାଟୋ କିଲୋ ହେଇଗଲାଣି 150 ଟଙ୍କା।
150 ଟଙ୍କା।
ତାପରେ ବି ଛୁଆ ଆଣିକି କିଲେକୁ 6 ମାସ ଲଗେଇ ଦଉଛି। କେତେ କଣ କେତେ କଣ?
ଟୁଟୁ ଭାଇ ଦୋକାନ ପାଖରେ ଆସିକି ଷ୍ଟପେଜ ନେଲି। ଯେହେତୁ ଗୋଟେ ମାନେ ବଡ଼ ଭାଇ ସଦୃଶ୍ୟ ଦେବତୁଲ୍ୟ ଲୋକ, ସେ ସେଇଆକୁ ଆଖି ଆଗରେ ରଖି ମୋତେ ମାନେ ମାନେ ବାରମଜା ଟିକେ ଦେଲେ।
ଏତେ ସୁନ୍ଦର ଟେଷ୍ଟ ଦେଲା ପରେ
ଆଉ ଆଙ୍କ ବାରମଜା ଯିଏ ଖାଇଛି ସେ ଯୁଗ ଯୁଗାନ୍ତର ପାଇଁ ମନେ ରଖିଛି।
ଥରେ ଯିଏ 12,000 ଖାଇବ, 6 ମାସ ଖଣ୍ଡେ ଭୁଲି ପାରିବ।
ଯେଉଁମାନେ ବେଙ୍ଗଲୋର ଭିଅର୍ସ ମୋର, ସେମାନେ ବମନଳିକି ଆସିକି
ଅକ୍ସଫୋର୍ଡ କଲେଜ ସାମ୍ନା।
ଅକ୍ସଫୋର୍ଡ କଲେଜ ସାମ୍ନାରେ, ଏଇଟା ଅକ୍ସଫୋର୍ଡ କଲେଜଟା ସାମ୍ନାରେ ଗାଁରୁ ଜଗନ୍ନାଥ ଷ୍ଟୋର କହିଦେନେ ବମନଳିରେ ସମସ୍ତେ ପଠେଇଦେବେ ଜାଗାକୁ। ବାରମଜା ଖା, ଚାଟ ଖା, ଦହିବରା ବି ଭିତରେ ଅଛି ନା କଣ, ଦହିବରା ଖା, ପାନ।
ହବାର ଚାନ୍ସ ଅଛି।
ଦହିବରା ରବିବାରଟାରୁ କରିବେ, ଯାହା ଖାଇପାରିବ। ଭଲ ଟେଷ୍ଟ ଅଛି ବାରମଜାର।
ସେ ମାତ୍ରାରେ ବର୍ଷା ହେଉଛି, ଲୋକ
ଥିଲା ଗୋଟେ, କିନ୍ତୁ ମେଘ ଯୋଗୁଁ ଚେଞ୍ଜ ହେଇଗଲା। ଚିକୁ ଗୋଟା ଭଳି ଓଦା ହେଇକି ତାଙ୍କ କମ୍ପାନୀରୁ ଆସିଲେ ବର୍ତ୍ତମାନ। ଆଉ କ'ଣ ରାଜୁ ଭାଇ କହିଛି ଆଣିବା ନାଗି ଚା, ନା ସରି, କ୍ଷୀର ନେଇକି ଆସିବ, ଆମେ ରୁମ୍ରେ ଚା କରି ପିଇବୁ ଏ ଯେଉଁ ଥଣ୍ଡା ପାଗ। ଆଉ ମୁଁ ବେଶୀ ମେଘ ଫେଘରେ ଓଦା ହେଲିନି, କାରଣ ମୋର ଦେହ କାଲି ଥଣ୍ଡା ଫଣ୍ଡା ହେଇଥିବାରୁ। ଗାଡ଼ି ସେଠି ମୋର ଥୁଆ ହେଇଛି, ଏଇଟା ଚିକୁ ଗାଡ଼ି। ଆଉ ଆମ ଦୁଇ ଜଣ ଆଗକୁ ପ୍ଲାନିଂ ଅଛି ବଡ଼ ଗାଡ଼ି ନେବାର। ବଡ଼ ଗାଡ଼ି ମାନେ ଏମିତି ଗୋଟେ ଗାଡ଼ି ନେବୁ ଆଉ ଦୁଇ ଜଣ। ଆଉ ଆମେ କି ଗାଡ଼ି ନେବା? ଶଗଡ଼। ଶଗଡ଼ରେ ସିଏ ବର୍ତ୍ତମାନ ଶଗଡ଼ ଭ୍ଲଗିଂ କରିବେ, କାରଣ ମୋଟର ସାଇକେଲ ନେଇଥିଲେ ମୋଟୋ ଭ୍ଲଗିଂ କରିଥାନ୍ତେ, ସେ ଶଗଡ଼ ଭ୍ଲଗିଂ କରିବେ ହେଲା। ଆଉ ଦେଖିବା, ଚା ପିଲା ବେଳେ କଥା ହେବା। ଆଉ ରାଜୁ ଭାଇ ଚାଟାକୁ ବନେଇବାକୁ ବହୁତ ସମୟ ଲାଗିଥିଲା। ଆମର ଏଇ ଚାହା, ମୁଢ଼ି ମିକ୍ସଚର, ରସ୍କ ବିସ୍କୁଟ। ରାଜୁ ଭାଇ ତାଙ୍କର ପିଉଛନ୍ତି ଚା। ଚା ତ ପୁରା ଟପାଟପ ଲାଗୁଛି। ରାଜୁ ଭାଇ ତାର ବସିଛନ୍ତି ଗାମୁଛା ପିନ୍ଧିକି, ଆଉ କାଳିଆନା ସେଠି ତାଙ୍କର ପୋଛି ହେଉଛନ୍ତି। ସିଏ ଆସିବେ ବର୍ତ୍ତମାନ, ଚାହା ଗ୍ରହଣ କରିବେ। ଏଠି ତାଙ୍କ ନାଗି ରେଡ଼ି ଅଛି ଚାହା ହେଲା। ସିଏ ଆଇଲେ। ଆଉ ଚାଟା କିନ୍ତୁ ମସ୍ତ ଅଛି। ଚା କରିବା ରାଜୁ ଭାଇ ସେ ବା ସେ କହୁଛି, ମୁଁ ଚା କରୁଛି, ମିକ୍ସଚର ତରକାରୀ କରୁଛି, ମୁଁ ଜାଣିପାରୁନି, ମାନେ ଏତେ ସମୟ ଲଗେଇଦେଲେ ସେ ଚାଟା ହେଲା। ଆଉ ସେ ବସୁଛନ୍ତି।
ସେ କାଳିଆ ଶୁଣ, ତା ଟାଟୁ ଗୋଟେ ଟାଟୁ କାଟିଛନ୍ତି, କିନ୍ତୁ ଦେଖା ହବନି, କାରଣ ସିଏ କଳା, ଟାଟୁ କଳା। ମୁଁ ତାକୁ କହୁଥିଲି ଯେ ଟାଟୁଟା ଯଦି ଧଳା କଲରରେ କରିଥାନ୍ତୁ, ଠିକ୍ ଫୁଟିକି ବାହାରିଥାନ୍ତା ହେଲା। ଆଉ କହିଲେ କ'ଣ, ଛାଡ଼, କରିଦେଇ ତ ଦେଇଛନ୍ତି ଆଗରୁ, ଆଉ ଛାଡ଼ ସେ କଥା। ଚା ପିଇବା, ଚା ଏନ୍ଜୟ କରିବା, ପୁଣି ଦେଖା ହେବା ଲାଷ୍ଟ ବ୍ଲଗ୍ କମ୍ପାନୀରେ, କାରଣ ଆଜି ମେଘ ହେଉଛି, କୁଆଡ଼େ ଯାଇ ହେଲାନି, କିଛି କରି ହେଲାନି। ପୁଣି ସେତେବେଳେ ଯାଏ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଉଛି। ଡ୍ୟୁଟି ପଳେଇ ଆସିଲି, ବର୍ତ୍ତମାନ ଆମେ ଖାଉଛୁ କମ୍ପାନୀରେ। ଆଉ ଖାଇସାରିକି ଆଜି ବହୁତ କାମ ଦିଆହେଇଛି କମ୍ପାନୀରେ, କରିବାକୁ ପଡ଼ିବ। ଖାଇସାରିକି ଯାଇକି କାମରେ ଲାଗିଯିବା। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଉଛି। ଆଉ କାଲି ପୁଣି ଆସନ୍ତାକାଲି ନୂଆ ବ୍ଲଗ୍ସ ଆସିବ। ସେତେବେଳେ ଯାଏଁ ବାଏ ବାଏ।